ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ ନେଇ ଚର୍ଚ୍ଚା। ବିଜେଡି ଜନସମ୍ପର୍କ ଯାତ୍ରା ବେଳେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ସଞ୍ଜୟ ଦାସ ବର୍ମା ଯେଉଁ ସବୁ କଥା କହିଛନ୍ତି, ତାକୁ ନେଇ ରାଜନୀତି ମହଲରେ ଜୋର ଧରିଛି ଚର୍ଚ୍ଚା। ଏବେ ସମୟ ବଦଳି ଯାଇଛି, କିଛି ବିଦେଶ ଶକ୍ତି ଷଡ଼ଯନ୍ତ୍ର କରୁଛି। ଭାଷଣରେ ଏମିତି କିଛି ଚାଞ୍ଚଲ୍ୟକର କଥା କହିଛନ୍ତି ସଞ୍ଜୟ।
ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଚର୍ଚ୍ଚା। ପୁରୀ ଜିଲ୍ଲା ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କ ଉଚ୍ଚାରଣ ରାଜନୀତି ମହଲରେ ସୃଷ୍ଟି କରିଛି ଗୁଞ୍ଜରଣ। ବିଜେଡିର ଜନସମ୍ପର୍କ ଯାତ୍ରା ବେଳେ ବିଶାଳ ଜନସମାବେଶକୁ ସମ୍ବୋଧନ କରି ସଞ୍ଜୟ ଯେଉଁ ବୟାନ ରଖିଛନ୍ତି, ତାହା ଅନେକ କିଛି ଦିଗକୁ କରିଛି ଇସାରା।
କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ।
2 ଦିନ ତଳେ ବ୍ରହ୍ମଗିରି ମାଳିସାହି ଜନସମ୍ପର୍କ ପଦଯାତ୍ରା ବେଳେ ଅଭିଭାଷଣରେ ସଞ୍ଜୟ କହିଛନ୍ତି, ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ସେ ପ୍ରଥମ ଥର ବିଧାୟକ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ସରକାରୀ ଦଳ ଉପମୁଖ୍ୟ ସଚେତକ, ବିଜେଡି ଯୁବ ଶାଖାର ସଭାପତି, ଏମିତିକି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରାଇଥିଲେ। ହାରିଗଲା ପରେ ବି ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଯାଇଥିଲା। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ଆଉ ସେ ପରିବର୍ତ୍ତିତ ପରିସ୍ଥିତି ପାଇଁ ସତର୍କ ରହିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ସଞ୍ଜୟ।
ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରିର ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ।
କେବଳ ଏତିକି ନୁହେଁ, ଆହୁରି ବିସ୍ଫୋରକ କଥା କହିଛନ୍ତି ସଞ୍ଜୟ। ଓଡ଼ିଶାର ଖଣି ଖାଦାନ, ପ୍ରାଚୁର୍ଯ୍ୟ, ରତ୍ନଭଣ୍ଡାରକୁ କିଛି ବିଦେଶୀ ଶକ୍ତି ଲୁଣ୍ଠନ କରି ପଳାଇବାକୁ ଚାହୁଁଛନ୍ତି। ସେମାନଙ୍କୁ ପରାହତ କରିବାକୁ ପଡ଼ିବ। ସେହି ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିବା ପାଇଁ ମା ମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସଞ୍ଜୟ।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡିବ।
କିଛି ମାସ ତଳେ ନିଗମ ଓ ବିଭିନ୍ନ ବୋର୍ଡର ପୁନର୍ଗଠନ ବେଳେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ସଞ୍ଜୟ ଦାସ ବର୍ମାଙ୍କୁ ବାଦ୍ ଦିଆଯାଇଥିଲା। ଆଉ ତାପରେ ବିଜେଡିର ଅଧିକାଂଶ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ ସଞ୍ଜୟ। ଏମିତିକି ଧାମନଗର ଉପନିର୍ବାଚନ ବେଳେ ଗ୍ରାଉଣ୍ଡରେ ତାଙ୍କୁ ଦେଖିବାକୁ ମିଳିନଥିଲା।
ବିଗତ କିଛି ଦିନ ହେବ ବିଜେଡିର ପଦଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ଏଭଳି ବୟାନ ରଖୁଛନ୍ତି ସଞ୍ଜୟ ଦାସ ବର୍ମା। କାହିଁକି ଓ କେଉଁ ପରିପ୍ରେକ୍ଷୀରେ ସଞ୍ଜୟ ଏଭଳି ବୟାନ ରଖୁଛନ୍ତି, ତାହା ବୁଝା ପଡ଼ୁନାହିଁ। ତା ଛଡ଼ା ଷଡ଼ଯନ୍ତ୍ର ଓ କେଉଁ ବିଦେଶୀ ଶକ୍ତି କଥା କହି ସଞ୍ଜୟ ଇସାରା କରୁଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।